ବିଜେଡ଼ିକୁ ବାହୁଡ଼ିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିଛି ବିଜେଡି। ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରିନେଇଛି ଦଳ। 5 ବର୍ଷ ତଳେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ପ୍ରଫୁଲ୍ଲ ଘଡ଼ାଇ। ନିର୍ବାଚନକୁ ନଜରରେ ରଖି ପ୍ରଫୁଲ୍ଲଙ୍କ ଘର ୱାପସି ବିଜେଡି ରାଜନୀତିରେ ବେଶ ଗୁରୁତ୍ୱ ବହନ କରୁଛି। ତେବେ ସ୍ୱାସ୍ଥ୍ୟଗତ କାରଣକୁ ନେଇ ସେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ସାମ୍ବାଦିକମାନଙ୍କୁ କହିଛନ୍ତି। ଏବେ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ନିର୍ବାହ କରିବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ରାଜ୍ୟସଭା ପ୍ରତିନିଧିତ୍ୱକୁ ନେଇ ପଚରାଯାଇଥିବା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଘଡ଼ାଇ।
ଯୁବକମାନଙ୍କୁ ଅଧିକ ନିର୍ବାଚନ ଲଢ଼ିବା ପାଇଁ ଯେତେ ଷ୍ଟ୍ରେନ୍ ନେବାକୁ ପଡ଼ିବ, ମୋ ଶରୀର ନ ନେଇପାରେ। ଏବଂ ମୋର ମତ ମଧ୍ୟ ମୁଁ କହିଛି, ଯୁବକମାନଙ୍କୁ, ପ୍ରତିଭାବାନ ଯୁବକମାନଙ୍କୁ ରାଜନୀତି କରିବାକୁ ଦିଆଯାଉ। ଦେଶ ପାଇଁ, ରାଜ୍ୟବାସୀଙ୍କ ପାଇଁ ନୂଆ ଭାବରେ, ନୂଆ ଭିଜନ ନେଇ, ନୂଆ ମାନସିକତାରେ କାମ କରନ୍ତୁ। ଆମେ ସମସ୍ତେ ଯେ ଓଡ଼ିଶାବାସୀ, ଗୋଟାଏ ସମୃଦ୍ଧ ଓଡ଼ିଶା ଆମେ ଦେଖିବାକୁ ଚାହୁଁ।